ଗୌରାଙ୍ଗ ହରିନାମ ପ୍ରଚାର କରିବା ପାଇଁ
ଆଚ୍ଛା ଆଚ୍ଛା।
ମା ଶଚୀରାଣୀଙ୍କ ପାଖକୁ ମେଲାଣି ମାଗି ଯାଉଛି। ହେ ମା, ମତେ ଆଦେଶ ଦିଅନ୍ତୁ, ମତେ ସନ୍ନ୍ୟାସ ହେବା ପାଇଁ ଆପଣ ଆଶୀର୍ବାଦ କରନ୍ତୁ।
ଆଚ୍ଛା ଆଚ୍ଛା।
ସୋ ଗୌରାଙ୍ଗ ମାଙ୍କୁ କହୁଛେ, ତନୁ ଦାସୀ ଆମର ଗୁଡ଼ି ସମିତି ତରଫରୁ 200 ଟଙ୍କା ପ୍ରଦାନ କରିଛନ୍ ସେଇ ପବିତ୍ର ଜଗତରନାଥ ଜଗନ୍ନାଥଙ୍କର ଗୋଟେ ଭକ୍ତିଭାବ ଭରା ଭଜନ ଗାଇବାର ଲାଗି।
ଆଚ୍ଛା ଆଚ୍ଛା।
ସମିତି ସମସ୍ତ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ମାନଙ୍କର ଧନ ଜନ ଗୋଲକ୍ଷ୍ମୀ ପରିପୂର୍ଣ୍ଣ ରହିଥାଉ ବୋଲନନ୍ତି ଏକ ବାର।
ହରି।
ଆଉ ଏକ ବାର।
ହରି।
ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ, ଶୁଣ
ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ।
ଶୁଣ।
ଅନୁମତି ମାଗିଛ।
ଆଚ୍ଛା ଆଚ୍ଛା।
ବ୍ୟସ୍ତ ବିବ୍ରତ ମା କାନ୍ଦି କାନ୍ଦି ତଲେ ଗଡ଼ି ଲୋଟି ପଡ଼ିଛ।
ଆଚ୍ଛା ଆଚ୍ଛା।
ସେତେବେଳେ ମା ସେଇ ସଚୀରାଣୀ କେ ଗୌରାଙ୍ଗ କହୁଛ,
ଆଚ୍ଛା।
କେତେ କାନ୍ଦୁଛ ଜନନୀ, ବୃଥାରେ ହୋଇ ପାଗଳିନୀ, ବୃଥାରେ ହୋଇ ପାଗଳିନୀ।
କେତେ କାନ୍ଦୁଛ ଜନନୀ, ବୃଥାରେ ହୋଇ ପାଗଳିନୀ, ବୃଥାରେ ହୋଇ ପାଗଳିନୀ।
କେତେ କାନ୍ଦୁଛ ଜନନୀ, ବୃଥାରେ ହୋଇ ପାଗଳିନୀ, ବୃଥାରେ ହୋଇ ପାଗଳିନୀ।
କେତେ କାନ୍ଦୁଛ ଜନନୀ, ବୃଥାରେ ହୋଇ ପାଗଳିନୀ, ବୃଥାରେ ହୋଇ ପାଗଳିନୀ।
ନ କାନ୍ଦ ନ କାନ୍ଦ ମାତା, ବୃଥାରେ।